ଯଶୀପୁର ଅଞ୍ଚଳରୁ ଚୋରି ହୋଇଥିବା ବୋଲେରୋ ଗାଡ଼ି ବହଳଦା ପୋଲିସ ଦ୍ୱାରା ଦୁନ୍ଦୁରୁ ଉଦ୍ଧାର, ସନ୍ଦେହରେ ଜଣେ ଅଟକ। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡର ଯଶୀପୁର ଥାନା ଅନ୍ତର୍ଗତ ମାହରଦା ପଲସା ଗ୍ରାମରୁ ଜନୈକ ନିତ୍ୟାନନ୍ଦ ବେହେରାଙ୍କ ଏକ ମହେନ୍ଦ୍ର ବୋଲେରୋ ଗାଡ଼ି ନମ୍ବର OD 11E 0991 ଗତକାଲି ରାତି ପ୍ରାୟ 12ଟାରୁ 12ଟା 30 ମଧ୍ୟରେ ଚୋରି ହୋଇଥିବା ନେଇ ଯଶୀପୁର ଥାନାରେ ଅଭିଯୋଗ ହୋଇଥିଲା। ଉକ୍ତ ଚୋରି ହୋଇଥିବା ବୋଲେରୋ ଗାଡ଼ି ସମ୍ବନ୍ଧରେ ମୟୂରଭଞ୍ଜର ସମସ୍ତ ଥାନାମାନଙ୍କୁ ଅବଗତ କରାଯାଇଥିଲା। ବହଳଦା ପୋଲିସ ଆଇଆଇସି ବୀରେନ୍ଦ୍ର କୁମାର ରାଉତଙ୍କ ନେତୃତ୍ୱରେ ଆଜି ଭୋର ସକାଳେ କୌଣସି ସୂତ୍ରରୁ ଖବର ପାଇ ବହଳଦା ଥାନା ଅନ୍ତର୍ଗତ ଦୁନ୍ଦୁ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘର ଆଗରେ ଏକ ମହେନ୍ଦ୍ର ବୋଲେରୋ ଗାଡ଼ି ଠିଆ ହୋଇଥିବା ଦେଖି ଏବଂ ଗାଡ଼ିର ନମ୍ବର ଦେଖି ଆଶ୍ଚର୍ଯ୍ୟ ହେବା ସହ ଉକ୍ତ ମହେନ୍ଦ୍ର ବୋଲେରୋ ଗାଡ଼ିଟି ଗତକାଲି ରାତିରେ ଯଶୀପୁର ଥାନା ଅନ୍ତର୍ଗତ ମାହରଦା ପଲସା ଗ୍ରାମରୁ ଚୋରି ହୋଇଥିବା ଗାଡ଼ି ବୋଲି ଜାଣିପାରିଥିଲେ। ତୁରନ୍ତ ବହଳଦା ପୋଲିସ ଉକ୍ତ ବୋଲେରୋ ଗାଡ଼ିକୁ ଜବତ କରି ବହଳଦା ଥାନାକୁ ଆଣିବା ସହ ଦୁନ୍ଦୁରୁ ଯାହା ଘର ଆଗରେ ଉକ୍ତ ବୋଲେରୋ ଗାଡ଼ି ରଖାଯାଇଥିଲା, ସେହି ଘରର ଜନୈକ ବ୍ୟକ୍ତି ଜାବିର ଅହମ୍ମଦ, 26 ବର୍ଷକୁ ବହଳଦା ପୋଲିସ ଉଠାଇ ଆଣିବା ସହ ଥାନାରେ ଅଟକ ରଖି ଉକ୍ତ ବୋଲେରୋ ଗାଡ଼ି ସମ୍ବନ୍ଧରେ ପଚରା ଉଚରା କରୁଛି। ଜାବିର ଅହମ୍ମଦ ଘର ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବାଙ୍ଗ ଥାନା ଅନ୍ତର୍ଗତ କେରାଇକେଲା ବୋଲି ଜଣାପଡ଼ିଛି ଏବଂ ଜାବିର ବହଳଦା ଥାନା ଅନ୍ତର୍ଗତ ଦୁନ୍ଦୁ ଗ୍ରାମରେ ବିବାହ କରିଛି ତଥା ସେହି ଦୁନ୍ଦୁରେ ଏକ ଭଡ଼ା ଘର ନେଇ ରହିଥିବା ଜଣାପଡ଼ିଛି। ଚୋର ସନ୍ଦେହରେ ଥାନାରେ ଅଟକ ଥିବା ଜାବିର ଅହମ୍ମଦ ଗାଡ଼ି ଚୋରି ବିଷୟରେ ସେ କିଛି ଜାଣିନାହିଁ ଏବଂ ତାର ଜଣେ ଚିହ୍ନା ଲୋକ ଏହି ବୋଲେରୋ ଗାଡ଼ି ଆଣି ତାଙ୍କ ଘରେ ରଖିଛି ବୋଲି କହୁଛି। ଜାବିର ରାଇରଙ୍ଗପୁର ସ୍ଥିତ ରାଜା ୱେଲ୍ଡିଂ ଦୋକାନରେ କାମ କରେ ବୋଲି ଜଣାପଡ଼ିଛି। ବହଳଦା ପୋଲିସ ଏହି ବୋଲେରୋ ଗାଡ଼ି ସମ୍ବନ୍ଧରେ ଯଶୀପୁର ଥାନାକୁ ଜଣାଇବାରୁ ଯଶୀପୁର ଥାନା ଅଧିକାରୀ ସଂଯୁକ୍ତା ମହାଳିକ ଉକ୍ତ ଚୋରି ହୋଇଥିବା ବୋଲେରୋ ଗାଡ଼ିର ମାଲିକ ବହଳଦା ଥାନାରେ ପହଞ୍ଚିଛନ୍ତି। ବହଳଦା ପୋଲିସ ଅଧିକ ତଦନ୍ତ ପାଇଁ ଉକ୍ତ ବୋଲେରୋ ଗାଡ଼ି ସହ ଅଭିଯୁକ୍ତ ଜାବିର ଅହମ୍ମଦଙ୍କୁ ଯଶୀପୁର ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଥିବା ଜଣାଯାଇଛି। ଯଶୀପୁର ଥାନାରେ ଏହି ଗାଡ଼ି ଚୋରି ଘଟଣା ନେଇ 5/1/2025 ନମ୍ବରରେ ଏକ ମାମଲା ରୁଜୁ ହୋଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତକାଲି ରାତିରେ ପଡ଼ୋଶୀ ଜାମଦା ଥାନା ଅନ୍ତର୍ଗତ ଜଟାପାଣି ଗ୍ରାମର ଜନୈକ ମନୋରଞ୍ଜନ ବରାଳଙ୍କ ଏକ ଧଳା ରଙ୍ଗର ମହେନ୍ଦ୍ର ବୋଲେରୋ ଗାଡ଼ି, ଗାଡ଼ି ନମ୍ବର OR 09K 7147 ତାଙ୍କ ଘର ଆଗରୁ ଚୋରି ହୋଇଥିବା ନେଇ ଜାମଦା ଥାନାର ଅଭିଯୋଗ ହୋଇଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଗାଡ଼ି ଚୋରଙ୍କ ଦୌରାତ୍ମ୍ୟ ଭୀଷଣ ଭାବେ ବୃଦ୍ଧି ପାଇଛି। କିଛି ମାସ ତଳେ ବାରିପଦାରୁ ଚୋରି ହୋଇଥିବା ଏକ ଗାଡ଼ି ବହଳଦା ଥାନା ଅଞ୍ଚଳରେ ପୋଲିସ ଦ୍ୱାରା ଜବତ ହୋଇଥିଲା। ଏହିସବୁ ଗାଡ଼ି ଚୋରିରେ ଏକ ବହୁତ ବଡ଼ ରେକେଟ୍ କାମ କରୁଥିବା ବୋଲି ସନ୍ଦେହ କରୁଛି। ବହଳଦା, ତିରିଂ, ଜାମଦା, ଯଶୀପୁର, ରରୁଆଁ ପ୍ରଭୃତି ଥାନା ଅଞ୍ଚଳଗୁଡ଼ିକୁ ପଡ଼ୋଶୀ ଝାଡ଼ଖଣ୍ଡ ସୀମାକୁ ଲାଗିକରି ଥିବାରୁ ଖୁବ୍ ସହଜରେ ଗାଡ଼ି ଚୋରମାନେ ଅକ୍ଳେଶରେ ଚୋରି ଗାଡ଼ିକୁ ଝାଡ଼ଖଣ୍ଡ ଏବଂ ବିହାରର ବିଭିନ୍ନ ଅଞ୍ଚଳକୁ ପାରି କରିଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଜି ଚୋରି ବୋଲେରୋ ଗାଡ଼ି ପୋଲିସ ପାଇବା ପରେ ବାମନଘାଟି ଉପଖଣ୍ଡ ପୋଲିସ ପ୍ରଶାସନର ତତ୍ପରତା ପ୍ରକାଶ ପାଇବା ସହ ବିଭିନ୍ନ ଥାନା ଅଧିକାରୀଙ୍କୁ ଏଥିନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଆଜି ବହଳଦା ପୋଲିସ ଦ୍ୱାରା ଜବତ ହୋଇଥିବା ଯଶୀପୁର ବୋଲେରୋ ଗାଡ଼ିରୁ ଗାଡ଼ିରେ ଥିବା ଗୋଟିଏ ଟ୍ୟାପ୍ ରେକର୍ଡର ଦୁଇଟି ବକ୍ସ ଏବଂ ଗାଡ଼ିର କାଗଜପତ୍ର ଚୋରି ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।